ତାତିଲେ ମହିଳା, ଭାଙ୍ଗିଲେ ମଦ ଭାଟି। ଚୋରା ମଦ ବିକ୍ରିକୁ ବିରୋଧ କରି ଏକାଠି ହେଲେ ଶତାଧିକ ମହିଳା। କାକଟପୁର ଅସ୍ତରଙ୍ଗ ନିକଟ ମାଣ୍ଡୁକି ଛକ ନିକଟରେ ଚୋରା ମଦ କାରବାରକୁ ନେଇ ଆକ୍ସନ ମୋଡ୍ରେ ମହିଳା। ଗାଁ ମଝି ଛକରେ ଚୋରା ମଦ କାରବାର ଚାଲୁଥିବା ବେଳେ ଏହାକୁ ନେଇ ବାରମ୍ବାର ବିରୋଧ କରୁଥିଲେ ମହିଳା। ମଦ ପିଇ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ଅଭିଯୋଗ କରି ବେପାର ବନ୍ଦ କରିବାକୁ ଦାବି କରିଥିଲେ। ହେଲେ ଦିନ ଦ୍ୱିପହରରେ ବି ବେଧଡ଼କ ଭାବରେ ଚାଲିଥିଲା କାରବାର, ଯାହାକୁ ନେଇ ମହିଳାମାନେ ସଂଘବଦ୍ଧ ହୋଇ ମଦଭାଟିକୁ ଭାଙ୍ଗି ଦେଇଥିଲେ। ଭାଙ୍ଗିବା ସମୟରେ କିଛି ଲୋକେ ଏହାର ବିରୋଧ କରିଥିବା ବେଳେ ସେମାନଙ୍କ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ଅସ୍ତରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ସେଠାରେ ବିପୁଳ ପରିମାଣର ମଦ ବୋତଲ ଜବତ ହୋଇଛି ଏବଂ ମଦ ବ୍ୟବସାୟ କରୁଥିବା ବ୍ୟବସାୟୀ ଜଣକ ଫେରାର ହୋଇଛନ୍ତି।
10ଟା 12ଟା ରାତି ଯାକେ। ଆଉ ଆମେ ଯେମିତି ଆଜି ଆଇଲୁ, ସେ କୋଉ ଆଡେ କବାଟ ଦେଇ ନେଇକି ଛୁ। ସେ ଅରିକିତ ଓଲରା କୁଆଡେ ଯାଇଛି ହରି। ହଁ, ମଦ ନିକୁରି କରୁଛି ବୋଲି ଦିନ ରାତି 24 ଘଣ୍ଟା ବାପ ପୁଅ ତିନି ଚାରି ଜଣ ଯାକ। ହଁ, ସେଇଠୁ ଆମେ ଡକେଇଛୁ, ପୁଲିସ ଆଇଛନ୍ତି ତ ଖୋଲିଲେ ଆମେ ଯିବୁ। ଆଉ
ଏବେ କଣ ଅସୁବିଧା ହଉଛି ସବୁ?
ଅସୁବିଧା ସେ ଖୋଲିଲେ ତ ଏଇଟା ବନ୍ଦ କଲେ ଗଲା। ଆଉ
ବେଆଇନରେ ମଦ ବେପାର ଚାଲିଛି। ମଦ ଲାଇସେନ୍ସ ନାହିଁ, ମଦ ବେପାର ଗଭର୍ଣ୍ଣମେଣ୍ଟ ଦେଇଛି। ତମେ ଗାଁ ଗାଁରେ ମାନେ ଡବଲ ଇଞ୍ଜିନ ହେଇଛି ନା, ଗାଁ ଗାଁରେ ମଦ ଦୋକାନ ଖୋଲିକି ବସ। କିନ୍ତୁ ଆମେ ସ୍ତ୍ରୀ ଲୋକମାନେ ଯୋଉ ମଜୁରୀ ଲାଗି ଆଣିକି ଖଟିକି ଘରେ ଥୋଇଦେବୁ, ଆମ ସ୍ୱାମୀ ମାନେ କି ଆମ ଯିଏ ଆସିକି କାହାର ଚାଉଳ ବସ୍ତା ଟେକି ନେଇ ଯାଉନ୍ତି ତ କାହା ସୁନା ଗହଣା ଟେକି ନେଇକି ବନ୍ଧା ପକେଇକି ମଦ ପିଉନ୍ତି। ବେଆଇନ ଭାବରେ ଚୋରେଇକି କରୁଛନ୍ତି କି ଲୁଚେଇକି କରୁଛନ୍ତି ଆମେ ଜାଣିନୁ, କିନ୍ତୁ ଖୁଲୁମ ଖୁଲା କରୁଛନ୍ତି। ଏଇଟା ସମସ୍ତେ ଦେଖୁଛନ୍ତି, ଦିନ ରାତି 24 ଘଣ୍ଟା ଖୋଲା। ଆପଣ ଏବେ ବି ସଟର ଖୋଲନ୍ତୁ, ସଟର ଖୋଲନ୍ତୁ, ମଦ ପୁରା ଲାଟ ମରା ହେଇଥିବ ଏଇଟା।